Nestled near Baghamari in Khordha district, the Atri Hot Spring is more than just a natural marvel. It is a revered center for faith and devotion. Adjacent to the hot spring stands the sacred Prabhu Hatakeshwar Pitha, which draws hundreds of devotees every year. Central to the pilgrimage site is the Manasika Kunda, believed to possess divine powers. Childless women arrive here with deep faith, praying for the blessing of motherhood.
Shri Hatakeshwar ଦେବଙ୍କର ଆଶୀର୍ବାଦରୁ ଆଜି ଏ ପରମ୍ପରା ଯାତ୍ରା, ଯାହାର ନାମ ମକର ସଂକ୍ରାନ୍ତି, ଉତ୍ତରାୟଣ ସଂକ୍ରାନ୍ତି, ଆଜି ସେଇ ହଟକେଶ୍ୱର ମହାଦେବଙ୍କର ଆଜି ବହୁତ ବଡ଼ ଯାତ୍ରା, ଯାହାର ନାମ ମକର ସଂକ୍ରାନ୍ତି। ଏହାର ମାହାତ୍ମ୍ୟ ରହିଛି, ଯେଉଁ ନାରୀମାନଙ୍କର ସନ୍ତାନ ନଥାଏ, ଯାହାର ବନ୍ଧ୍ୟା ଦୋଷ ଥାଏ, ସେ ଆସି ଏହି ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜନ୍ତି। ଗୁଆ ପାଇଲା ପରେ ସେ ଗୁଆଟିକି ସେବନ କରନ୍ତି। ଏକ ବର୍ଷ ମଧ୍ୟରେ ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ସେ ସନ୍ତାନ ପ୍ରାପ୍ତି କରନ୍ତି। ତାପରେ ସନ୍ତାନଟିକି ଏକ ବର୍ଷ ପରେ ସେ ଏଠି ଆସି ବାଳ ପକେଇ, ଭୋଗରାଗ କରି, ବାନା ବାନ୍ଧି, ଘଣ୍ଟ ଘଣ୍ଟା ଗରା ଗଡ଼ୁ ଯାହା ପ୍ରଦାନ କରି ସମସ୍ତେ ଆନନ୍ଦ ଲାଭ କରି ଘର ଫେରିଯାଆନ୍ତି।
As part of the ritual, devotees search for a betel nut in the kunda, a find that is believed to signify divine assurance of being blessed with a child. This deeply rooted belief attracts pilgrims not only from Odisha but from across other states. Marking the onset of Makar Sankranti, a religious fair is held at Atri, infusing the area with spiritual energy and festive fervor. From Makar Sankranti until January 18, the site witnesses a massive surge in footfall.
Om ନମଃ ଶିବାୟ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦେ ମୃତ୍ୟୁର୍ମୁକ୍ଷମାମୃତାत्। ନମଃ ଶିବାୟ। ଶ୍ରୀ ଶ୍ରୀ ଏକାଦଶ ରୁଦ୍ର ହାଟକେଶ୍ୱର ଦେବ ନମୋ ନମଃ। ତତ୍ର ସଦାବେଳେ ସବୁ ଏଇ ଉତ୍ତରାୟଣ ମକର ସଂକ୍ରାନ୍ତି କେବଳ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ଆସି ଏଠାରେ ଗୁଆ ଖୋଜନ୍ତି ଏବଂ ଗୁଆଟିଏ ଯେଉଁମାନେ ପାଇଛନ୍ତି, ସେମାନେ ପୁତ୍ର ସନ୍ତାନ ଲାଭ କରନ୍ତି। ଆର ବର୍ଷ ଏହିପରି ଲୋକମାନେ ଆସିଥିଲେ ଏବଂ ସେମାନେ ପୁତ୍ର ସନ୍ତାନ ଲାଭ କରିଛନ୍ତି ଓ ସେମାନେ କୁହାକୁହିରେ ଅନ୍ୟ ଲୋକମାନଙ୍କୁ ବି ପଠାଇଛନ୍ତି ଏବଂ ତାଠାରୁ ଅଧିକ ଲୋକ ଏ ବର୍ଷ ବି ହେଇଛନ୍ତି। ସମସ୍ତେ ଯେଉଁ ନାରୀମାନେ ଗୁଆଟିଏ ପାଉଛନ୍ତି, ସେ ନିଶ୍ଚୟ ଆର ବର୍ଷ ଏଇ ଦିନକୁ ପୁତ୍ର ସନ୍ତାନ ଲାଭ କରନ୍ତି।
Each day, as the fair continues to blend faith, tradition, and devotion at the Atri Hot Spring.
ଅପେକ୍ଷା କରିଥାନ୍ତି ଭକ୍ତମାନେ, ଏ ମକର ସଂକ୍ରାନ୍ତି କେବେ ଆସିବ, ଯେଉଁ ଅପୁତ୍ରିକ ନାରୀ ମା ମାନେ ସନ୍ତାନ ସନ୍ତତି ପାଇବେ, ତାକୁ ପ୍ରତୀକ୍ଷା କରିଥାନ୍ତି। ତାହା ମଧ୍ୟ ବିଜ୍ଞାନ ଫେଲ୍ ମାରିଲା ସମୟରେ ଏ କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରେ ଫଳପ୍ରାପ୍ତି ହେଉଛନ୍ତି। ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ରହିବା ପାଇଁ ରହଣୀସ୍ଥଳ ହେଇଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଗମନାଗମନ ପାଇଁ ରାସ୍ତାଘାଟ ସଫା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି। ମକର ମେଳା ସାଙ୍ଗକୁ ମକର ମହୋତ୍ସବ ଏବଂ ଅପେରା ପାର୍ଟି ଭକ୍ତ ଭଗବାନଙ୍କ ମେଳରେ ମନୋରଞ୍ଜନ କରିବାରେ ଏହା ଏକ ମାଧ୍ୟମ ସାଜିଛି।